ଆଲୋ, ସତେ ତ କୁଆଡ଼େ ଗୋଟେ ଘଣ୍ଟ ହୁଳହୁଳି ଶୁଭିଲାଣି। ଦେଖି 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 ଦେଖି, କୋଉଠି ଚୈତ୍ରୀ ମଙ୍ଗଳା ଲାଗିଲି କି? ହଁ ତ, ଆଉ ଏଇଠି ସେଇଭଳିଆ ଲାଗୁଛି। ଆଉ ଆଲୋ, ୟାଙ୍କରି ଠାଇଁ ବୋଧେ ଠାକୁରାଣୀ ଆଇଛନ୍ତି କି କ'ଣ? ଆ ନା ମୋ ଭାଇ, ଚୈତ୍ର ମାସ ଏଇନେ ଯାଇକି କୁଆଡ଼େ ଠାକୁରାଣୀ ଏଇନେ କୁଆଡ଼େ ଆସିବେ? ତାହେଲେ ଏଠି କ'ଣ ଚାଲିଥିଲା ଆଜ୍ଞା? ପ୍ରଚାର, ପ୍ରଚାର।
ବଜାରେ ବଜା ସାଥୀ, ନୂଆ ନୂଆ ତାଳ ସାଥୀ ବଜା।
ଇଏ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପି ବିଧାୟକ ଅସୀମ ସରକାର। ଆଉ ସାର କାଳେ ମାଲକାନଗିରି ଆଇଥିଲେ ପଦ୍ମ ଫୁଟେଇବାକୁ, ବିଜେପି ଭୋଟରଙ୍କୁ ଉଠେଇବାକୁ। ତେଣୁ ଦେଖିବା ଟିକେ କେମିତି ଉଠଉଥିଲେ। ଆଲୋ ଆଲୋ, ଉଠେଇବାକୁ ଆସି ଇଏ କ'ଣ ନିଜେ ଶୋଇଗଲେଣି? ଏ ଭାଇ, ଆଲୋ, ଇଏ କ'ଣ ବା? ହଇରେ ନାରାୟଣ, ଆରେ ୟାଙ୍କୁ ଆଗ କିଏ ଉଠାଅ। ସତରେ ଭାଇ, ସହଜେ ତ ରାଇଜର ବିଜେପି ଶୋଇପଡ଼ିଛି ବୋଲି ଲୋକେ କହୁଛନ୍ତି, ସେଥିରେ ପୁଣି ଯିଏ ଦଳକୁ ଉଠେଇବାକୁ ଆଇଥିଲେ ସିଏ ନିଜେ ଗଡ଼ିଲେଣି। କ'ଣ କଲୁ ରେ ନାରାୟଣ? ନାଇଁ ନାଇଁ ଭାଇ, ଏଥିରେ ନାରାୟଣକୁ କାହିଁକି ଦୋଷ ଦଉଛନ୍ତି? ଏଇଥିରୁ ବୁଝ ବିଜେଡି ଗଡ଼ରେ ପଦ୍ମ ଫୁଟେଇବା କେତେ କଷ୍ଟ। ହେଇ ଆଗ ଢୋଲ ବଜେଇ ବଜେଇ ନଗର ପରିକ୍ରମା କଲେ, ତାପରେ ପିକଅପ୍ ନେଲେ, ତାପରେ ତ ସିଧା ଗଡ଼ିଲେ। ଆଉ ନା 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 ନା, ଉଠିଲେ ନା, ଉଠିଲେ ଉଠିଲେ। ଏ ଆଲୋ ହେ, ଉଠିକି କ'ଣ ଇଏ ଏମିତି ଚୁଟି ଫୁଟି ଝାଡ଼ିଲେଣି? ହେ ଭାଇ, କାଳିସି ପଶିଗଲା କି ଆଙ୍କ ଦିହରେ? ଅବଶ୍ୟ ମା ମାଉସୀ ଯଦି ନେତାଙ୍କୁ ମନ୍ଦାର ଫୁଲ ଧୂପ ଦେଇକି ପୂଜା କରିବେ, କାଳିସି ନ ଲାଗିଥିଲେ ଲାଗିଯିବ। ହଉ, ଆଉ ଦେଖୁନ ଇଏ ଭଉଣୀକୁ, ସିଏ ବାଜା ବଜେଇକି ଆଇଛନ୍ତି, ଇଏ ତାଙ୍କୁ ମନ୍ଦାର ଫୁଲ ଡାଲାରେ ଧୂପ ବନ୍ଦେଇ ବନ୍ଦେଇ ଯାଉଛନ୍ତି। ସତରେ ନାରାୟଣ, ଏଠି ଯେଉଁ ରେଟ୍ରେ ବାଜା ହୁଳହୁଳି ଢୋଲ ବାଜିଲାଣି, ଆମକୁ ତ ଲାଗୁଛି ଲୋକ ବୋଧେ ଭାବି ଦେଇଛନ୍ତି ନେତା ଇଲେକ୍ସନ ପ୍ରଚାରରେ ନୁହଁ, ନଗର କୀର୍ତ୍ତନ କରି ଆଇଛନ୍ତି। ହେଇ ଦେଖ ମ, କହୁ କହୁ ନେତା ବି ହରିବୋଲ ପକେଇଲେଣି। ତା ମାନେ ଲାଗୁଛି ଏଠି ନେତା ବି ବୋଧେ ଭୁଲି ସାରିଲେଣି କୁଆଡ଼େ ଆଇଥିଲେ ବୋଲି। ଆଉ ଏଇଠି ସାରେ ସାରେ, ଆପଣ ନିର୍ବାଚନ ପ୍ରଚାରରେ ଆଇଛନ୍ତି, ଅଷ୍ଟପ୍ରହରୀ କୀର୍ତ୍ତନ କରି ନୁହଁ। ସେତିକି ବାଜା ବଜା ଥାଉ। ଆଉ ନା, ଇଏ ପା ବିଜେପି ବାଜା, ଆପଣ ତ ଜାଣିଛନ୍ତି ବାଜା ବଜେଇବାରେ ବିଜେପି ପୁରା ଫାଷ୍ଟ। ଯାହା କୁହନ୍ତୁ ଆଜ୍ଞା, ଆମକୁ କାହିଁ ଲାଗୁଛି ଇଏ ବୋଧେ ନେତା ହେବା ପୂର୍ବରୁ ଡ୍ରିଲ୍ ସାର୍ ନହେଲେ ପିଟି ମାଷ୍ଟର କିମ୍ବା ବାଜା ଫାଜା ଗୁରୁ ଥିବେ। ଆଉ ଦେଖୁନାହାନ୍ତି, ଚିଲ ଯେମିତି ମାଛ ଦେଖିଲେ ସବୁ ଭୁଲିଯାଏ, ଇଏ ବି ବାଜା ଖଣ୍ଡେ ପାଇକି ସବୁ ଭୁଲି ଯାଇଛନ୍ତି। ବୁଝିଲେ ନାରାୟଣ, ଆମେ ଖାଲି ସେତିକି ବେଳୁ ଗୋଟିଏ କଥା ଭାବୁଛୁ, ୟାଙ୍କୁ ବାଜାଟା ଦେଲା କିଏ? ତାଙ୍କୁ ଆଗ ଧରିକି ଆଣନି, ନହେଲେ ଇଏ ଭୋଟରଙ୍କ କାନ ଫଟେଇ ଦେବେ ଯାହା ଦେଖାଗଲାଣି। ବନ୍ଧୁ, ଇଏ ଦୃଶ୍ୟ ଥିଲା ମାଲକାନଗିରିର ଗୋଟେ ପଞ୍ଚାୟତର। ଆମେ ଖାଲି ଏତିକି କହିବୁ ଆଜ୍ଞା, ପୌର ନିର୍ବାଚନରେ ଦୟା କରିକି ୟାଙ୍କୁ ଆଉ ନ ଆଣନ୍ତୁ, କାନ ବଧିରା ହେଇଯାଉଛି। ଓ।